ମୋହନ ସରକାର ଆମକୁ LTR ପଦ୍ଧତି ଡିସେମ୍ବର ସୁଦ୍ଧା ନିଯୁକ୍ତି ବାହାର କରାଯାଉ।
କହିବି, ତୋଷାମତକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ଏ ସରକାର ନୂତନ ନିଯୁକ୍ତିର କଥା କହିଥିଲା।
ରାଜ୍ୟର ଭବିଷ୍ୟତ ଆମେ ରାଜ୍ୟର ଭବିଷ୍ୟତ, ଆମମାନଙ୍କୁ କାହିଁକି ନିଯୁକ୍ତି ଦେଉନି? କାହିଁକି ସେ LTR ନିଯୁକ୍ତିକୁ କାହିଁକି ସେ ଡିଲେ କରୁଛି?
ଓଡିଶା ହାଇସ୍କୁଲ ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ଏବେ ଲୋୟର PMGରେ ଗର୍ଜନ ଶୁଭିବାକୁ ମିଳୁଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ଆପଣମାନେ କାହିଁକି ଏଇଠି ପ୍ରୋଟେଷ୍ଟ କରୁଛନ୍ତି, କ'ଣ କହିବେ?
ତୋଷାମତକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ଏ ସରକାର ନୂତନ ନିଯୁକ୍ତିର କଥା କହିଥିଲା। ଏ ସରକାର ନୂତନ ଶିକ୍ଷକ ପଦବୀ ପୂରଣ କରିବାର କଥା କହିଥିଲା। 6025 LTR ଶିକ୍ଷକ ନିଯୁକ୍ତି ଆମର ବାହାରିଲା। ଯେଉଁଦିନ ଆମେ ଆପ୍ଲାଏ କରିବୁ, ଏ ସରକାର 10 ଦିନ ପର୍ଯ୍ୟନ୍ତ ନୋଟିଫିକେସନ୍ ରଖିଲା। ଯେଉଁଦିନ ଆମେ ଆପ୍ଲାଏ କରିବୁ, ଆମେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଥିଲୁ, ଚାକିରି ଛାଡ଼ିଲୁ, କାରଣ ସରକାର ପ୍ରଚାର ପ୍ରସାର କଲା ଯେ ଏତେ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦେଉଛି। ଆପ୍ଲାଏର ପୂର୍ବ ରାତିରେ ସେ ଡିଲିଟ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ଘୁଞ୍ଚେଇ ଦେଲା। ଆଜି ଆମକୁ ରାଜରାସ୍ତାକୁ ନେଇ ଆସିଲା। ସରକାର ପୁଚୁକିଗାଲି ଫେସନ ବାଲି ଗୀତରେ ରୋମାନ୍ସ କଲା, କିନ୍ତୁ LTR ଶିକ୍ଷକ ନିଯୁକ୍ତିକୁ ଘୁଞ୍ଚେଇ ଆମକୁ ଆମ ପ୍ରତି ଛଳନା କଲା, ବିଷ ଲେପି ଦେଇଛି। ଆଜି ଆମେ ରାଜରାସ୍ତାକୁ ଶତାଧିକ ପିଲା ଆସିଛୁ। ଆଜି ନାରୀ ଆମ ସହିତ ଅଛି, ଆମେ ପୁରୁଷ ଆମ ସହିତ ଅଛନ୍ତି, ଶିକ୍ଷକ ଆଶାୟୀ ଅଛି। ଆମମାନଙ୍କର ଗୋଟିଏ ଦାବି, ଯଥାଶୀଘ୍ର ଯେଉଁମାନେ ଦେଶର ମାନଦଣ୍ଡ, ଯେଉଁମାନେ ଦେଶର ମେରୁଦଣ୍ଡ, ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆମେ ଆଶାୟୀ ଅଛୁ, ଏଇ ମାସ ସୁଦ୍ଧା, ଏଇ ଡିସେମ୍ବର ସୁଦ୍ଧା ଆମକୁ LTR ନିଯୁକ୍ତି ଦିଆଯାଉ। ଶିକ୍ଷକ ନିଯୁକ୍ତିର ପଦବୀ ସୃଷ୍ଟି ଯେଉଁ ହେଇଛି ତାକୁ ନୋଟିଫିକେସନ୍ ଆସୁ, ଆମେ ଆପ୍ଲାଏ କରୁ, ନଚେତ୍ ଆମେମାନଙ୍କର ଦ୍ୱାର ଉନ୍ମୁକ୍ତ ଅଛି। ସରକାର ମଧ୍ୟ ତାଙ୍କର ଦ୍ୱାର ଉନ୍ମୁକ୍ତ କରନ୍ତୁ, ଆମକୁ ନ୍ୟାଯ୍ୟ ନ୍ୟାୟ ଦିଅନ୍ତୁ, ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପଦ ଆସୁ, ଏହା ଏକମାତ୍ର ଦାବି।
ସରକାର ସବୁଦିନ ମିଡ଼ିଆ ଆଗରେ କହୁଛନ୍ତି 1.5 ଲକ୍ଷ ଶିକ୍ଷକ ନିଯୁକ୍ତି ଦେବୁ। କୁଆଡ଼େ ଗଲା 1.5 ଲକ୍ଷ ଶିକ୍ଷକ ନିଯୁକ୍ତି? କାହିଁକି ସେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆଉ ଥରେ ନିଯୁକ୍ତି ଦେଉଛି? କାହିଁ ଆମେମାନଙ୍କୁ ତାଙ୍କୁ ଦେଖାଯାଉନୁ? ଏତେ ବଡ଼ ଭବିଷ୍ୟତ ଆମ ରାଜ୍ୟର ଭବିଷ୍ୟତ, ଆମେ ରାଜ୍ୟର ଭବିଷ୍ୟତ, ଆମମାନଙ୍କୁ କାହିଁକି ନିଯୁକ୍ତି ଦେଉନି? କାହିଁକି ସେ LTR ନିଯୁକ୍ତିକୁ କାହିଁକି ସେ ଡିଲେ କରୁଛି? ଦିନକୁ ଦିନ ତାର ମନମାନି ଆହୁରି ବଢ଼ିବାରେ ଚାଲିଛି। ଦିନକୁ ଦିନ ସେ ମିଛ ପ୍ରତିଶ୍ରୁତି ଦେବାରେ ଲାଗିଛି। ଯେଇ ପର୍ଯ୍ୟନ୍ତ ଡିସେମ୍ବର ଲାଷ୍ଟ ସୁଦ୍ଧା ଯଦି ସେ LTR ନିଯୁକ୍ତି ନ ବାହାର କରେ, ଆମର ଗୋଟିଏ ହେଲେ ବି ଶିକ୍ଷକ ଆଶାୟୀ ଏଇ ଲୋୟର PM ଛାଡ଼ିକି ଯିବେ ନାହିଁ। ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର।
ସାର୍, ଆମର ଏଇ ଯେଉଁ ପୋଷ୍ଟଟି ବାହାର କରିଥିଲା, ବିଜେଡ଼ି ସରକାର ବାହାର କରିଥିଲା, ତ ସବୁ ଜିନିଷ ଆପ୍ରୁଭ୍ ହେଇସାରିଲା ପରେ ବି ମାନେ ଆମର ପୋଷ୍ଟିଂ ଦେଉନାହାନ୍ତି କି ଆପ୍ଲାଏ ଡେଟ୍ ବାହାର କରିଥିଲେ, କିନ୍ତୁ ମଝିରେ ବନ୍ଦ କରିଦେଲେ। ଅକ୍ଟୋବର 29ରେ ଆମର ଆପ୍ଲାଏ ହେବାର ଥିଲା, କିନ୍ତୁ ଆଜି ମାନେ ଡିସେମ୍ବର ସରିବାକୁ ହେଲାଣି, ଆମର ଆପ୍ଲାଏ ଡେଟ୍ ଷ୍ଟାର୍ଟ କରୁନାହାନ୍ତି। କେବଳ କହୁଛନ୍ତି ସ୍କୁଲରେ ପଦବୀ ଟିଚରମାନଙ୍କର ଭ୍ୟାକେନ୍ସି ଅଛି, କିନ୍ତୁ ଆମ ସବୁ ରାଜରାସ୍ତାରେ ଏଇ ଶିକ୍ଷକ ଆଶାୟୀ। କିନ୍ତୁ ମଝିରେ ଖେଳ କରୁଛି କି ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖେଳ କରୁଛି, କିନ୍ତୁ କେବଳ ରଙ୍ଗ ବଦଳେଇକି ଭାବି ଦେଉଛନ୍ତି ପିଲାଙ୍କର ଭବିଷ୍ୟତ ବଦଳେଇ ଦେବେ। ଏଇଟା କେବେ ବି ହେବନି। ଆଜି ଆମକୁ ଡେଟ୍ ଦିଅନ୍ତୁ, ଆପ୍ଲାଏ ଡେଟ୍ ଦେଲେ ହିଁ ଆମେ ଏଇଠୁ ଯିବୁ, ନହେଲେ ଆମେ ଟୋଟାଲି ହିଁ ଯିବୁ ନାହିଁ, ଯାହା ବି ହେଇଯାଉ।
ଆମେ ଟୋଟାଲି ଉଠିବୁ ହିଁ ନାହିଁ। ଆମେ ଆପ୍ଲାଏ ନ ବାହାର କଲେ ଆମେ ଏଠୁ ଉଠିବୁ ହିଁ ନାହିଁ, ବାସ୍।
ପ୍ରତିଶ୍ରୁତି ଦେଇକି ଆମକୁ ଏଇଠି ଭଣ୍ଡଉଛନ୍ତି। ଡେଟ୍ ନ ଦେଲେ ଆମେ ଯିବୁନି ଟୋଟାଲି।
ଆମେ ଟୋଟାଲି ଯିବୁ।
LTR ନିଯୁକ୍ତି ପାଇଁ ଆମେ ଆସିଥିଲୁ ଆଜି। ବିଗତ 5 ମାସ ହେଇଗଲା, ପ୍ରତି ମାସ ଅଗଷ୍ଟ ମାସ ପାଖରୁ ଆମେ ଷ୍ଟ୍ରାଇକ୍ କରି ଆସୁଛୁ। ଅଗଷ୍ଟରେ ଗଲୁ, ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ କି ତୁମେ ଯାଅ, ଆମେ ପୋଷ୍ଟିଂ କାଢ଼ିବୁ। ପୁଣି ସେପ୍ଟେମ୍ବର ଆସିଲୁ, ସେପ୍ଟେମ୍ବର ସେମ୍। ତାପରେ ଯାହା ବି ହେଉ, ସେ ଅକ୍ଟୋବରରେ ଆମକୁ ପୋଷ୍ଟିଂଟା ଆପ୍ଲାଏ ପାଇଁ ନୋଟିସ୍ ଆସିଲା। ଅକ୍ଟୋବର 30 ତାରିଖ ଆମର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଥାନ୍ତା, କିନ୍ତୁ ଅକ୍ଟୋବର 30ର ମଧ୍ୟରାତ୍ରି ପୂର୍ବରୁ ଆପ୍ଲାଏ ଡେଟ୍ଟାକୁ ଏକ୍ସଟେଣ୍ଡ କରିଦିଆଗଲା। ଆମେ ଜାଣି ବି ପାରୁନୁ ସରକାର ଚାହୁଁଛି କ'ଣ। ସରକାର ପ୍ରଥମଟା ପ୍ରାୟୋରିଟି ଶିକ୍ଷକମାନଙ୍କ ଉପରେ ଦେବା ପାଇଁ ଯେତେବେଳେ ମୋହନ ସରକାର ପ୍ରଥମେ ଭାଷଣ ଦେଇଥିଲେ, ସେ ଶିକ୍ଷକମାନଙ୍କ ଉପରେ ପ୍ରାୟୋରିଟି ପ୍ରଥମ ଦେଇଥିଲେ। କିନ୍ତୁ ଆମେ ଜାଣିବାକୁ ଚାହୁଁ ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମସ୍ୟା ଦୂର କରିପାରୁନାହାନ୍ତି। ଆମେ ଜାଣିଛୁ ଆପଣଙ୍କ ସରକାର ହେଉଛି କଲର୍ ଚେଞ୍ଜର ସରକାର, ନେମିଂ ଚେଞ୍ଜର ସରକାର। ଯଦି ଏଇଟା ପୂର୍ବ ସରକାର କାଢ଼ିଛି, ଆପଣ ତ କଲର୍ ଚେଞ୍ଜ ସରକାର, ନେମିଂ ଚେଞ୍ଜ ସରକାର, ତାହେଲେ ଆପଣ LTR ନାମକରଣଟାକୁ ଚେଞ୍ଜ କରିକି ଆପଣଙ୍କ ଥ୍ରୋରୁ ନାମ ଦେଇକି ଆକୁ ତ୍ୱରାନ୍ୱିତ କରନ୍ତୁ ପୋଷ୍ଟିଂଟାକୁ। କିନ୍ତୁ ଆପଣ ସେ ତାହା ବି କରୁନାହାନ୍ତି, ବାରମ୍ବାର ପୋଷ୍ଟିଂ ଡିଲେ କରୁଛନ୍ତି। ଓଡ଼ିଆ ଅସ୍ମିତା ନାରା ଦେଇକି ଏଇଟା କ'ଣ ତ ଆପଣଙ୍କର ଓଡ଼ିଆ ଅସ୍ମିତା? ଆପଣ ବିଧାନସଭାରେ ବିଧାନସଭାର ବିଲ୍ ଗୋଟେ ଆପଣମାନଙ୍କର ବିଧାୟକମାନଙ୍କର ଦରମା ପାରିତ ହେବା ପାଇଁ 3 ତାରିଖର ବିଧାନସଭାର ଭଏସ୍ ଉଠୁଛି, 4 ତାରିଖ କମିଟି ଗଠନ ହେଇଯାଉଛି, 10 ତାରିଖ ତ ସେଟା ସୁପାରିଶ ହେଇଯାଉଛି। ମାତ୍ର 7 ଦିନ। ଆପଣ କ'ଣ ଆସିଥିଲେ ବିଧାନସଭାକୁ ମନ୍ତ୍ରୀ ହେଇକି ଆପଣ ନିଜ ପାଇଁ? ଆଉ ଯଦି ଆପଣ ନିଜ ପାଇଁ ଆସିଥିଲେ, ତାହେଲେ ଆମେ ତ ଆପଣଙ୍କୁ କାହିଁକି ସରକାରକୁ ପଠେଇବୁ?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ନାରାବାଜି କରୁଛନ୍ତି LTR ଯେଉଁ ଆଶାୟୀ ଟିଚର୍ସ ମାନେ ଅଛନ୍ତି, ସେମାନେ ଏଠି ବସିଛନ୍ତି। ସେ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଏମିତି କେତେ ସମୟ ବସିବେ? କ'ଣ ଆପଣଙ୍କ ଦାବି?
ଯେଉଁ ପର୍ଯ୍ୟନ୍ତ ଆମକୁ LTR post ମାନେ ଆପ୍ଲାଏ ଡେଟ୍ ଆସିନି, ସେଇ ପର୍ଯ୍ୟନ୍ତ ଆମେ ଏଠି ବସିଲୁ। ସେଇ ପର୍ଯ୍ୟନ୍ତ ଛାଡ଼ିବା ନାହିଁ, ଏଠି ବସିଲୁ।
ଯେପର୍ଯ୍ୟନ୍ତ LTR poster apply date ନ ଆସିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ଯେବେ ଆସିବ ସେବେ ଯିବୁ।
କେତେ ମାସ ହେଇଗଲା ଏମିତି ଆପଣ?
ପାଖାପାଖି ଆଜିକି 45 ଦିନ ହେଇଗଲାଣି, ପୋଷ୍ଟପୋଣ୍ଡ ହେଇଛି 46 ଦିନ, 46 ଦିନ ହେଇଗଲାଣି। ତେଣୁ ଆମେ ଆଉ ଆମର ଧୈର୍ଯ୍ୟର ସୀମା ନାହିଁ। ଆମେ ଅପେକ୍ଷା କରିଛୁ, ଆଜି ବାହାର କରିବେ ଆମେ ଆଜି ଉଠିବୁ। ଯେପର୍ଯ୍ୟନ୍ତ ନ ବାହାର କରିଛନ୍ତି ଆମେ ଉଠିବୁନି। ଆମେ ଏଠି ଧାରଣା ଦେଇକି ବସିବୁ।
ଆପଣ ଶୁଣୁଥିଲେ, ଏ ଯେଉଁ ଆଶାୟୀ LTR teacher ମାନେ ଅଛନ୍ତି, ସେମାନେ ଦୀର୍ଘ 45 ଦିନ ଧରି ସେମାନେ ଆଶାୟୀ ଅଛନ୍ତି। ସେମାନେ ଦାବି କରୁଛନ୍ତି ତାଙ୍କ ପୋଷ୍ଟ ଆପ୍ଲାଏ ପାଇଁ ସେମିତି ଆସୁ, ସାଇଟ୍ରେ ଉପଲବ୍ଧ ହେଉ, କିନ୍ତୁ ଏପର୍ଯ୍ୟନ୍ତ ବାହାରୁନି। ଆପଣ କ'ଣ କହିବେ?
ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଆମର LTR ନିଯୁକ୍ତି ଯେଉଁ ଆଶାୟୀ ଭାଇ ଭଉଣୀମାନଙ୍କର ଏଜ୍ ସରି ଯାଉଛି, କାହିଁକିନା ଡିସେମ୍ବର ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କିଛି ସେମାନଙ୍କର ଏଜ୍ କ୍ରାଇଟେରିଆ ବି କିଛି ଚେଞ୍ଜ ବଢ଼େଇବେ କି କମେଇବେ, ସେଇଟା ବି ଆଜି ପର୍ଯ୍ୟନ୍ତ କିଛି କହି କରିନାହାନ୍ତି। ଯେଉଁ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, ସେ LTR ନିଯୁକ୍ତି ଡିସେମ୍ବର ସୁଦ୍ଧା ପ୍ରକାଶ କରାଯାଉ। ଯେଉଁ ଆପଣ ତ ଗୋଟେ ବି ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ଆପଣ LTR ନିଯୁକ୍ତି ଆପଣ ତ ନବୀନ ତ ଦେଲେ, ଆପଣ କାହିଁକି ରୋକ ଲଗାଉଛନ୍ତି ଏଥିରେ? ଆପଣଙ୍କର ଏତେ ଅଧିକାର ଆପଣଙ୍କୁ ଦେଲା କିଏ? ଆମେ ଆପଣଙ୍କୁ ଯେଉଁ ଅଧିକାର ଦେଇଥିଲୁ, ଆପଣଙ୍କୁ ଆମେ ଏଇ ଅଧିକାର ଆପଣଙ୍କୁ ଆମେ ଦେଇଥିଲୁ, ଆପଣଙ୍କ ପକେଟ୍ ଗରମ କରିବା ପାଇଁ ଆପଣଙ୍କୁ ଦେଇଥିଲୁ ଭୋଟ। ହଁ, ଆମେ ତ ବାରମ୍ବାର ଆମେ କହୁଛୁ, ଆମେ ତିନିଥର ଆମକୁ ଗଲା ପରେ ଆମେ ଡେଲିଗେସନ୍ ଆମକୁ ଲଲିପପ୍ ଧରେଇ ଦେଇକି ଆମକୁ ପଠେଇଦେଲେ। କହିଲେ ଆଜ୍ଞା ଆସିବ, ଆସିବ, ଆସିବ ତ ଖାଲି ଆସିବ, ସେମିତି ଖାଲି 24 ବର୍ଷ, 24 ବର୍ଷ, 24 ବର୍ଷ। ଆପଣ ଯଦି ଓଡ଼ିଶାରେ ସିଏ ଯଦି ଶିକ୍ଷକ ଯଦି ନିଯୁକ୍ତି ଦେବାକୁ ଚାହୁଁଥାନ୍ତେ, ଯେଉଁ 1.5 ଲକ୍ଷ ପଦବୀ ଯେଉଁ କହିଥିଲେ ଯେଉଁ ଦେବେ ବୋଲିକି, ସେଇଟା ତ କେବେ କରୁନାହାନ୍ତି। ଆପଣ ଖାଲି ରଙ୍ଗ, ଖାଲି ନାଁ ଚେଞ୍ଜ କରିଦେଉଛନ୍ତି। ଏ ସରକାର ଖାଲି କହୁଛି, ଯାହା ବି କଲା ଆଜ୍ଞା ସରକାରୀ ଦଳ, ଯାହା ବି କଲା ସରକାରୀ। ଏଇଟା ସରକାରୀ ଦଳ ନୁହେଁ, ଏଇଟା ଗୋଟେ ସର୍କସ ଦଳ। ଏଇଟା ସର୍କସ ଦଳ। ଏଇଟା ସର୍କସ ଦଳ ହେଇଥିଲେ ଇଏ ଏମିତି କହନ୍ତାନି କେବେ। ମୁଁ କଲି, ମୁଁ ଆଜ୍ଞା ମୁଁ ସବୁ ଚେଞ୍ଜ କଲି। ଯେଉଁ ଆମେ ଯେଉଁ ନେତାକୁ ଆମେ ବାଛିଛେ, ଯେଉଁ ଆପଣ ଯେଉଁ ଜନପ୍ରତିନିଧି ଆମେ ଯେଉଁ ପଠେଇଛୁ, ତାଙ୍କ ତ ଆପଣ ତ ମନ୍ତ୍ରୀ ଗୋଟେ ଗୋଟେ ପଦ ଧରେଇ ଦିଅନ୍ତି, ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଲା ଧରିକା ଗୋଟେ ଗୋଟେ ଧରେଇ ଦିଅନ୍ତି। ସେମାନେ ତ କିଛି ବୁଝିପାରୁନାହାନ୍ତି। ଆମକୁ ନିଯୁକ୍ତି କ୍ଷେତ୍ରରେ ମାରୁଛ, ଖାଇବା କ୍ଷେତ୍ରରେ ମାରୁଛ, ପିଇବା କ୍ଷେତ୍ରରେ ମାରୁଛ, ପିନ୍ଧିବା କ୍ଷେତ୍ରରେ ମାରୁଛ। ତମେ ତ ଖାଲି ଯୋଜନା ପରେ ଯୋଜନା କରୁଛ। ତମେ ତ ସବୁ ଯୋଜନା ଫେଲୁଅର। ତମେ ତ ଗୋଟେ ଗୋଟେ ଜିନିଷ ଏତେ କ୍ରିଏଟ୍ ନ କରିପାରୁଛ। ତମେ କାହିଁକି ତମେ ଇଏ ଭାରତୀୟ ଯାତ୍ରା ପାର୍ଟି ସରକାର କାହିଁକି ଯାତ୍ରା କରୁଛ କହିଲେ? ଆମେ ତମର ଯାତ୍ରା ବାରମ୍ବାର ଆମେ ଦେଖିବାକୁ ଚାହୁଁନୁ। ତମେ ବାରମ୍ବାର ଆମେ ଏ ଯାତ୍ରା ଆମେ ଦେଖିବାକୁ ଚାହୁଁନୁ। ତୁମେ ଏ ତିନିଥର ଯାତ୍ରା କରିସାରିଲଣି, ଆମେ ବହୁତ ଯାତ୍ରା ତମର ଦେଖିଲାଣୁ। ତମେ ଏ ଗେରୁଆ ଦଳ, ଇଏ ରିମୋଟ କଣ୍ଟ୍ରୋଲ ସରକାର, ଇଏ ଆମର ଇଏ ଓଡ଼ିଶାଟାକୁ ଗୋଟେ ୟୁନିୟନ ଟେରିଟୋରି କରିସାରିଲାଣି। ଇଏ ଓଡ଼ିଶା ଓଡ଼ିଶା ହେଇକି ନାହିଁ। ଯେଉଁ 4.5 କୋଟି ଓଡ଼ିଆ ଯେଉଁ ଭୋଟ ଦେଇଥିଲେ, ଯେଉଁ ଭୋଟ ଗଣ୍ଡିକ ଦେଇଥିଲେ, ତାର କିଛି ମୂଲ୍ୟ ବି ମୂଲ୍ୟ ନାହିଁ। ସେମାନେ ଭୋଟ ଦେଇଥିଲେ ତାଙ୍କର ପକେଟ୍ ଗରମ କରିବା ପାଇଁ, 2,75,000 କରିବା ପାଇଁ। ଇଏ ଯେଉଁ LTR ପଦବୀ ଯେଉଁ ସୃଷ୍ଟି ହେଇଛି, ଆମେ ତ ତୁମକୁ କହୁନୁ, ଆମେ ତ କେଉଁଠି ଆମେ ତ ତୁମକୁ କହୁନୁ ଆମକୁ ଜଲ୍ଦି ନିଯୁକ୍ତି ଦିଅ ବୋଲିକି। ତୁମେ ଜଲ୍ଦି ଡିସେମ୍ବର ସୁଦ୍ଧା ନିଯୁକ୍ତି ଦିଆଯାଉ। ଆପଣ ଆମେ ତ ଆମର ଏତିକି ଅନୁରୋଧ। ଏ ସରକାର, ଏ ମୋହନ ସରକାର, ଆପଣ ଜଣେ ଶିକ୍ଷକ, ଆପଣ ଜଣେ ଶିକ୍ଷକ ଆଶାୟୀ, ଆପଣ ତ ଶିକ୍ଷକତା କରିଦେବେ, ଏ ଶିକ୍ଷକ ଦୁଃଖ କଷ୍ଟ ଆପଣ ଜାଣିଦେବେ। ହେ ସରକାର, ଆପଣଙ୍କୁ ଗୁହାରି କରୁଛୁ। ଏ ସରକାର, ଆପଣଙ୍କୁ ଗୁହାରି କରୁଛୁ। ଏ ସରକାର ଗୁହାରି କରୁଛୁ। ଏମିତି ସାର୍ ମୁଁ ଗୁହାରି କରୁଛି, ଏ ସରକାର ଆମ କଥା ମାନିନିଅ। ଆମେ ରାଜରାସ୍ତାରେ ଏ ଟିଚର ଆଜି ଟିଚର ଆଶା ଆଜି ଆଣ୍ଠେଇକି କହୁଛି, ଏ ସରକାର, ଏ ସରକାର, ମୋହନ ସରକାର, ଆମକୁ LTR ପଦ୍ଧତି ଡିସେମ୍ବର ସୁଦ୍ଧା ନିଯୁକ୍ତି ବାହାର କରାଯାଉ। ଏ ସରକାର, ତମର ଏଠି ରାଜକୋଷ ଶୂନ୍ୟ ହେଇଯାଉଛି, କୁହନ୍ତୁ। ଏ ସରକାର, ଆମେ ତମକୁ 2-3 ମାସର ଦରମା ଦାନ କରିଦେବୁ। ତମର ତ ଆମେ ତମକୁ ଏଥିପାଇଁ ନିଯୁକ୍ତି ଆମ ଜନପ୍ରତିନିଧି କରିଦେଲୁ। ଯେତେବେଳେ ଆସୁଛ ଆଜ୍ଞା ଆମ ଭୋଟ ଗଣେ ଦିଅନ୍ତୁ, ଆମ ପାଦ ତଳେ ପଡ଼ିଯାଉଛନ୍ତି ଆପଣ। ଆମେ ଆଜି ତମ ପାଦ ତଳେ ପଡ଼ୁଛୁ। ଏ ସରକାର, କାଲି ତମେ ଆମ ପାଦ ତଳେ ପଡ଼ୁଥିଲ, ଆଜି ଆମେ ତମ ପାଦ ତଳେ ପଡ଼ୁଛୁ। ଏ ସରକାର, ଜଲ୍ଦି ଆମ ପୋଷ୍ଟ ବାହାର କରାଯାଉ, ଡିସେମ୍ବର ସୁଦ୍ଧା ଯେ ନିଯୁକ୍ତି ପ୍ରକାଶ କରାଯାଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, LTR ଆଶାୟୀ ଟିଚରମାନେ ଏଇଭଳି ଭାବରେ ସେମାନେ ଦାବି ରଖୁଛନ୍ତି, କିନ୍ତୁ ସରକାର କାହିଁକି ଏ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାଙ୍କୁ ଘୁଚେଇ ଚାଲିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତ କେବେ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।